ଆଜି କାଳୀ ପୂଜାରେ ଆମେ କେମିତି ବାଣ ଫୁଟେଇଲୁ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ରଙ୍ଗୋଲିରେ ଦୀପ ବୁଡ଼ା ଲଗେଇ ଦେଇକି ଝରାବତୀ ଝରିତେ ଲାଗିଗଲି। ଏପଟେ ଦେଖିଲା ବେଳକୁ ମୋ ସ୍ୱାମୀ ତାଙ୍କର ତଳେ ଆଣିକି କେଞ୍ଚେଡ଼ି ବାଣ ଘୁରଉଛନ୍ତି। ତଳେ କିଏ କେଞ୍ଚେଡ଼ି ବାଣ ଘୁରାଏଲ? ମୁଁ ତାଙ୍କୁ କହିଲି ଥାଳି ଗୋଟେ ଆଣି ଥାଳିରେ ଘୁରେଇବା ପାଇଁ। ସିଏ ବାଣରେ ନିଆଁ ଲଗେଇବେ କ'ଣ, ତାଙ୍କ ଝରାବତୀ ଝରି ଝରି ଲିଭିଗଲା ପଛେ ତାଙ୍କ ବାଣରେ ନିଆଁ ଲାଗିଲା ନାହିଁ। ସିଏ କିନ୍ତୁ ହାର ମାନିବା ପାଇଁ ରାଜି କି ପୁଣି ଗୋଟେ କ୍ୟାଣ୍ଡେଲ ଧରିକି ନିଆଁ ଲଗେଇତେ ଲାଗିଗଲେ। ବହୁତ ସମୟ ଟ୍ରାଏ କଲା ପରେ ଫାଇନାଲି ଯାହା ହଉ ସେ ବାଣରେ ନିଆଁ ଲଗେଇଦେଲେ। କେଞ୍ଚେଡ଼ି ବାଣଟା ଏତେ ସ୍ପିଡରେ ଘୁରୁଥିଲା ଯେ ଘୁରି ଘୁରି ପୁରା ଥାଳି ବାହାରକୁ ବାହାରି ଆସିଲା। ବାବାଲ, ଦେଖନ୍ତୁ କେଞ୍ଚେଡ଼ି ବାଣଟା କେତେ ବଢିଆ ସୁନ୍ଦର ଘୁରୁଥିଲା। ତାପରେ ମୁଁ ଆଉ ମୋ ସ୍ୱାମୀ ମିଶି ଦି ଜଣ ଝରାବତୀ ଝରିତେ ଲାଗିଗଲୁ। ଆମକୁ ଦେଖିକି ଆମ ରୁମ୍ ପାଖରେ ଝିଅ ଆସିକି କହିଲା, ମୁଁ ବି ଝରେଇବି। ତାପରେ ମୋ ସ୍ୱାମୀ ତାଙ୍କୁ ଗୋଟେ ଝରାବତୀ କାଢିକି ଦେଲେ। ତାପରେ ସେ ଝରାବତୀ ଝରେଇଲା। ଝରାବତୀ ଝରେଇ ସାରିକି ମୋ ସ୍ୱାମୀ ଆସିକି ମତେ ରସୁଣ ବାଣ ଫିଙ୍ଗୁଛନ୍ତି। ମୁଁ ତାଙ୍କୁ ମାଗିଲି, ମତେ ଗୋଟେ ରସୁଣ ବାଣ ଦିଅନି। ମତେ ଦେଲା ପରେ ମୁଁ ବି ତାଙ୍କୁ ରସୁଣ ବାଣ ଛାଡ଼ିଦେଲି। ବାଣ ଫୁଟେଇ ଫୁଟେଇ ମୋ ସ୍ୱାମୀକୁ ଭୋକ ଲାଗିଲା ଯେ ଖାଇବା ପାଇଁ ବସିଗଲେ। ଏତେ ସାରା ଖାଇବା ଥାଇକି ବି ସେ କହିଲେ, ମୁଁ ଭାତ ଖାଇବି। ସେଇଥିପାଇଁ ଦେଖିଲ, ଆମ୍ବୁଲ ପାଣି ଧରିକି ବସିଗଲେଣି ଖାଇବା ପାଇଁ। ମୋ ସ୍ୱାମୀଙ୍କର ଆମ୍ବୁଲ ତଳ ଦେଖି ମୋ ପାଟିରୁ ବି ପାଣି ଆସିଗଲାଣି ଖାଇବା ପାଇଁ। ଆମେ ତ ଦିୱାଲିରେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ କେମିତି ଏନ୍ଜୟ କଲେ, କମେଣ୍ଟରେ ନିଶ୍ଚିତ କହିବେ। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି। ରହିଲି, ଜୟ ଜଗନ୍ନାଥ।